ପ୍ୟାଟ୍ କମିନ୍ସଙ୍କ ଗ୍ୟାରେଣ୍ଟି ବିଜୟ। 200 ରନ୍ ହେଲେ କେହି ହରାଇ ପାରିବେନି ଏସ୍ଆର୍ଏଚ୍କୁ। ରେକର୍ଡ ଦେଖିଲେ ଆପଣ ବି କହିବେ ବାଃ ବାଃ। ଆଇପିଏଲ୍ ଇତିହାସରେ ଅନେକ ଅଧିନାୟକ ଆସିଛନ୍ତି ଏବଂ ଯାଇଛନ୍ତି, କିନ୍ତୁ ପ୍ୟାଟ୍ କମିନ୍ସ ଯେଉଁ ଅନ୍ଦାଜରେ ସନରାଇଜର୍ସ ହାଇଦ୍ରାବାଦକୁ ଚଲାଉଛନ୍ତି, ତାହା ଦେଖିଲେ ବିରୋଧୀ ଦଳ ଭୟରେ ଥରୁଛନ୍ତି। ଆଜି ଆମେ କହିବୁ କମିନ୍ସଙ୍କର ଏମିତି ଏକ ରେକର୍ଡ ବିଷୟରେ, ଯାହା ଶୁଣିଲେ ଆପଣ ବି କହିବେ ଏଇଟା ଅଧିନାୟକ ନୁହେଁ, ଏଇଟା ହେଉଛି ଆଇପିଏଲ୍ର ଅସଲି ଶିକାରୀ। ବନ୍ଧୁଗଣ, ଆଇପିଏଲ୍ରେ ଏକ ସ୍ଲୋଗାନ ଏବେ ଭାଇରାଲ ହେବାରେ ଲାଗିଛି, "Pat Cummins plus 200 run equal to guarantee ବିଜୟ।" ହଁ ବନ୍ଧୁଗଣ, ଯେତେବେଳେ ବି ସନରାଇଜର୍ସ ହାଇଦ୍ରାବାଦ ପ୍ରଥମେ ବ୍ୟାଟିଂ କରି 200ରୁ ଅଧିକ ସ୍କୋର କରେ, ସେତେବେଳେ କମିନ୍ସ ସେହି ମ୍ୟାଚ୍କୁ ହାରିବାକୁ ଦିଅନ୍ତି ନାହିଁ। ପରିସଂଖ୍ୟାନ ଅନୁସାରେ 200 ପ୍ଲସ୍ ରନ୍ ଡିଫେଣ୍ଡ କରିବାରେ କମିନ୍ସଙ୍କ ରେକର୍ଡ ଏବେ 8ରେ 8, ଅର୍ଥାତ୍ 8 ଥର ଏମିତି ସୁଯୋଗ ଆସିଛି ଆଉ 8 ଥର ଯାକ କମିନ୍ସ ହାଇଦ୍ରାବାଦକୁ ଜିତାଇଛନ୍ତି। ଗତକାଲି ପଞ୍ଜାବ କିଙ୍ଗସ୍ ବିରୋଧରେ ମଧ୍ୟ ସେଇଆ ଦେଖିବାକୁ ମିଳିଲା। ହାଇଦ୍ରାବାଦ 235 ରନ୍ କରିଥିଲା ଏବଂ କମିନ୍ସ ନିଜର ଚମତ୍କାର ରଣନୀତି ଏବଂ ଘାତକ ବୋଲିଂ ବଳରେ ପଞ୍ଜାବକୁ 202 ରନ୍ରେ ଅଟକାଇଦେଲେ। ଯେତେବେଳେ ବି ମ୍ୟାଚ୍ରେ ପ୍ରେସର ବଢ଼େ, କମିନ୍ସ ସବୁଠୁ ବଡ଼ ଶିକାରୀ ସାଜନ୍ତି। ସେ ଜାଣନ୍ତି କେଉଁ ସମୟରେ କେଉଁ ବୋଲରକୁ ବ୍ୟବହାର କରିବାକୁ ହେବ ଏବଂ କେମିତି ବିରୋଧୀ ବ୍ୟାଟ୍ସମ୍ୟାନକୁ ଚୁପ୍ ରଖିବାକୁ ହେବ। ଏହା କୌଣସି କାହାଣୀ ନୁହେଁ, ବରଂ ଆଇପିଏଲ୍ ପଡ଼ିଆରେ କମିନ୍ସଙ୍କର ଆତଙ୍କ। ତେବେ ବନ୍ଧୁଗଣ, ଆପଣଙ୍କୁ କ'ଣ ଲାଗୁଛି? ପ୍ୟାଟ୍ କମିନ୍ସ କ'ଣ ଏଥର ସନରାଇଜର୍ସ ହାଇଦ୍ରାବାଦକୁ ଚାମ୍ପିୟନ କରାଇବେ? କ'ଣ ସେ ହେଉଛନ୍ତି ଆଇପିଏଲ୍ର ସବୁଠୁ ଶକ୍ତିଶାଳୀ ଅଧିନାୟକ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। କ୍ରିକେଟର ଏମିତି ରୋମାଞ୍ଚକର ଖବର ପାଇଁ ଆମ ଚ୍ୟାନେଲ କ୍ରିକେଟ ନ୍ୟୁଜ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ।